ମୋର ପୁରା ଦୁଇଟା ଯାକ ଫେଭରେଟ୍ ଜିନିଷ। ଆମ ଖୁସି କହୁଛି ଓରା ରଖିବ, ଓରା ଓରା ତାକୁ କି ଭଲ
ଚିଙ୍ଗୁଡ଼ି।
ତୁ ମୁହଁ ଏମିତି ହାଣ୍ଡି ପରେ କମେଇ କରୁଛୁ। ଚିଙ୍ଗୁଡ଼ି ଆମର ରେଡ଼ି ଫାଇନାଲ। कैसा लगा ଚିଙ୍ଗୁଡ଼ି? କ'ଣ ସିମେଣ୍ଟ ବାଡ଼ କରିପାରିବେ ନା କ'ଣ କରିବା କଥା? ଆକ୍ଚୁଆଲି ସିଏ ଏବେ ନିଦରୁ ଗୋଲ ଗୋଲ କରୁନୁ, ରୁଟି ଗୋଲ ଗଲା ଭଳିଆ। ଆପଣ ତାହେଲେ କେଶର ପକେଇ ପାରିବେ। ଚାଲନ୍ତୁ, ଏଥିରେ ସବୁ ପକେଇଦେବା। ସବୁ କ'ଣ ନାଲି ନାଲି ବୁଢ଼ୀଟା ଏଇଟା। ହଁ, କ'ଣ ସେ ସମୟଟା ଆପଣ ଖୁସିରେ ଖୁସିରେ ବିତାନ୍ତୁ। କୌଣସି ଦୁଃଖ ବାଡ଼େଇବା, ଗାଳି କରିବା ତ ଦୂରର କଥା। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସେମାନେ କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ। ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣେଇବେ। ଚାଲନ୍ତୁ, let's go. ସକାଳୁ ସକାଳୁ ଆଜି ମୁଁ ଶାଗ ଭଜା ଫାଷ୍ଟ ମାନେ କରୁଛି। ମାନେ ବୁଟ ବତୁରେଇଥିଲି, ବୁଟ, ପିଆଜ, ଟମାଟୋ ସବୁ ଦେଇକି ଗୋଟେ ମସଲା ଭଜା କରିଦେଇଛି। ଆଉ ବଡ଼ି ଟିକେ ଭାଜିଛି, ଆଉ ଏବେ ଶାଗ ଭାଜୁଛି। ପିଆଜ ପକେଇ ଦେଇଛି, ରସୁଣ ବି ଛେଚିକି ରଖିଛି। ଶାଗ ଟିକେ ଭାଜିବା। ବଢ଼ିଆ ଶାଗଟା ଆସିଥିଲା ଆଜି। ଶାଗ ଟିକେ ନିହାତି ଭାଜିବା ଦରକାର, ଆମ ବୋଉର ତ ଫେଭରେଟ୍। ଆଉ ରସୁଣ ପଡ଼ିଗଲା, ଶାଗଟା ପଡ଼ିବ। ରସୁଣଟା ଟିକେ ଭାଜି ହେଲା ପରେ, ରସୁଣ ଆମର ହେଇଗଲା, ଚାଲନ୍ତୁ ଶାଗ ପକେଇବା। ଶାଗଟା ପୁରା ବଢ଼ିଆ ଶାଗଟା, ବାସ୍ନା ପୁରା କାଠ କାଠ ତାର ବାସ୍ନା। ଶାଗ ଥିଲା ଦେଖନ୍ତୁ ଏତକ, ମାନେ ଏବେ ଆହୁରି ହେଇସାରିଲା ବେଳକୁ ଆହୁରି କମିଯିବ। ବଡ଼ି ଟିକେ ଭାଜି ଦେଇଛି। ଇଏ ହେଲା ଚଣା, ବୁଟ, ପିଆଜ, ଲଙ୍କା ଆଉ ଟମାଟୋ ଦେଇକି ଭଜା ହେଇଛି। ବଡ଼ି ପାଗ, ଯାଉ ଭାତ, ଶାଗ, ବୁଟ। ସକାଳୁ ଖାଇଦେଲେ ତାପରେ ଅନ୍ୟ କାର୍ଯ୍ୟକ୍ରମ କରାହେବ, ଖରାବେଳ ପାଇଁ ରୋଷେଇ। ଚାଲ ଖାଇଦେବା, ଆକୁ ଫେରେ ଗୋଳେଇବାକୁ ପଡ଼ିବ। ଆସନ୍ତୁ ସାଙ୍ଗମାନେ, ଯାଉ ଭାତ ଖାଇବା। ଯାଉ ଭାତ ସହିତ ସାଇଡ଼୍ ଆଇଟମ୍ ଏତକ। ଚାଲ। ମୋ ସହିତ ଆଜି କମ୍ପାନୀ ଦେବାକୁ କେହି ବି ନାହିଁ। ଖୁସି ଆମର ଜଳଖିଆ କରିଦେଇଛି, ସେଥିପାଇଁ। ଆଉ ମୁଁ କହିଲି ନା, ଜଳଖିଆ କଲେ ଆଜି ହେବନି, ଆଉ ଯାଉ ଭାତ ଟିକେ ଖାଇବା। ବଡ଼ିରେ ଯେଉଁ ରାଶି ପଡ଼ିଛି, ତା ବାସ୍ନାଟା ପୁରା ଚମତ୍କାର। ବଢ଼ିଆ ଟେଷ୍ଟ ଲାଗୁଛି ଶାଗ। ମୋର ପୁରା ଦୁଇଟା ଯାକ ଫେଭରେଟ୍ ଜିନିଷ, ଶାଗ ଭଜା, ଯାଉ ଭାତ। ନିଜ ଦୃଷ୍ଟି ନିଜେ ହେଇଯିବ ନା, ଗୋଟେ ଗୋଟେ ଥର ନିଜ ଦୃଷ୍ଟି ନିଜେ ହେଇଯାଉଛି। ଦୃଷ୍ଟି କରନା, ଆରାମରେ ଖା। ଚଲ, ଆମର ଖିଆ ପିଆ ସରିଲା। ଟିକେ ରହିଯିବା 5-10 ମିନିଟ୍, ତାପରେ କାମରେ ଲାଗିବା। ଚିଙ୍ଗୁଡ଼ି ଆଣିଛନ୍ତି, ପୁରା ଛୋଟ ଛୋଟ ଚିଙ୍ଗୁଡ଼ି। ତାକୁ ସଫା କଲା ବେଳକୁ ଘଣ୍ଟେ 2 ଘଣ୍ଟା ଲାଗିବ। ଚିଙ୍ଗୁଡ଼ି ଆଉ ତରକାରୀ ଫରକାରୀ କରିବେନି, ଟିକେ ମସଲା ଦେଇକିରି ଶୁଖା ଶୁଖା ଭାଜିଦେବା। ଟିକେ ବସି ପଡ଼ିବା, ନହେଲେ ଭଲ ଲାଗିବନି। ସାଙ୍ଗେ ସାଙ୍ଗେ କାମରେ ଲାଗିଲେ ଇଏ ଲାଗିବ।
A few moments later.
ଚିଙ୍ଗୁଡ଼ି ମାଛ ଧୋଇବା।
ତଳେ ଢାଳି ସଫା କରିବାକୁ ପଡ଼ିବ, ଛୋଟ ଗୁଡ଼ା ପୁରା। ଆମ ଖୁସି କହୁଛି ଓରା ରଖିବ, ଓରା ଓରା ତାକୁ କି ଭଲ।
ଚିଙ୍ଗୁଡ଼ିର କିଛି ବି ଛାଡ଼ିବା କଥା ନୁହଁ।
ବଡ଼ ଓରା କାଟିଦେଲି। ପୁରା ଖାଇଲେ ପେଟ ଖରାପ ହେଲା।
ହଉ, ଗୋଟେ ଦିନ ହଉନ ଆଉ ମେଥି ଅଛି।
କଥା।
ମେଥି ଜିନ୍ଦାବାଦ।
ହୁଁ, ଆଉ କହୁଛୁ ମେଥି ଜିନ୍ଦାବାଦ ନାଇଁ? ଦେଖିଆ, ଭୋଟ ଠିଆ ହେଇଛି ମେଥି।
ହଁ, ତାକୁ ବେଶୀ ଭୋଟ ମିଳୁଛି। ଗୋଟେ ଥରେ ଝାଡ଼ା ଥପ। ଆମ ଶଙ୍ଖ ଯାକ ଭିତରେ ଅଛି।
କୋଉଠି?
ଏଇ ସେଇଟା, ହଁ।
କାଇଁ?
ଏଇଟା।
ଏଇଟା ଭାଜିଲେ କାଡୁ କାଡୁ ହବ, ଖାଉ।
ହୁଁ, ଭାଜି ସେଇଟା।
ଏଲୋ।
ମାଛ।
କେତେ ଭେରାଇଟି ମାଛ।
କି ମାଛ ଏଇଟା?
କି ମାଛ? ମାଛକୁ ପଚାରିଲେ କହିବେ ତା ନାଁ କଣ।
What is your name? ଏବେ ସେ ଯଦି ଉଠିକି କହିଦିଅନ୍ତା ତା ନାଁଟା, ଏଇଟା କଣ ହୁଅନ୍ତା? ହଉ, ଟାଟକା ଧାଇଁ ଧାଇଁ।
ଆମେ ସଫା କରୁ କଣ, ଧାଆନ୍ତୁ ଆମ ଘରକୁ। ଥାଉରେ ବାବା, ଆମ ଚିଙ୍ଗୁଡ଼ି ଖାଇବା ଦରକାର ନାହିଁ। ଚିଙ୍ଗୁଡ଼ି ଆମ ସଫା ହେଇଗଲା, ତାୱା ବସିଗଲା। ସୋରିଷ ତେଲ ଟିକେ ପକେଇଦେବା। ଜିରା ଟିକେ ପଡ଼ିଗଲା, ଆଳୁ ପଡ଼ିଗଲା। ଆଳୁ ଟିକେ ଲାଲ ଲାଲ କରି ଭାଜିଦେବା। ପିଆଜ ଟମାଟୋ ଟିକେ କାଟିଦେ, କଞ୍ଚା ଲଙ୍କା ଟିକେ ଚୁନ ଚୁନ କରି କାଟିଦେ। ତୁ ମୁହଁ ଏମିତି ହାଣ୍ଡି ପରେ କମେଇ କରୁଛୁ?
ମୁଁ ହ୍ୟାଣ୍ଡ ୱାଶରେ ହାତ ଧୋଇକି ରହିଲେ ବାସ୍ନା ବାସ୍ନା ହେଇକି ଧରି ପଳେଇଥାନ୍ତି।
ପିଆଜ ପିଆଜ ବାସ୍ନା ହବ।
ପିଆଜ ପିଆଜ ବାସ୍ନା ହବ।
ତୁ କମେଇ ଚିଙ୍ଗୁଡ଼ିରେ ଲାଗୁଥିଲୁ କି? ମୁଁ ତ ମୋର କରିଥାନ୍ତି। ନିଜେ ଆଇଁଷ ହାତ ହବ। ଆମର ଟିକେ ଫ୍ରାଏ ହେଲା ପରେ ପିଆଜ କଞ୍ଚା ଲଙ୍କା ପକେଇବା। ତାକୁ ଟିକେ ଭାଜିଦେବା ଭଲ ଲାଲ ଲାଲ ହେଲା ପର୍ଯ୍ୟନ୍ତ। ହଳଦୀ ଗୁଣ୍ଡ ଆମର ପଡ଼ିଗଲା। ତା ବିନା ରାଗ ଲଙ୍କା ଗୁଣ୍ଡ କଲର୍ ଆସିବା ପାଇଁ। ମସଲା ଗୁଣ୍ଡ ପଡ଼ିଗଲା। ଭାଜିଦେବା ଟିକେ। ଅଦା ରସୁଣ ପେଷ୍ଟ ପଡ଼ିଗଲା। ଟମାଟୋ ପଡ଼ିଗଲା ଆମର। ମସଲାଟାର ଖାସ ଅଲଗା ପୁରା। ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଲୁଣ ପଡ଼ିଗଲା। ଟିକେ କଷିଦେବା ମସଲାକୁ। ପାଣି ଟିକେ ହାଲକା ଦେଇଦେବା, କଷିଦେବା ଟିକେ। କେମିତି ହଉଛି? ନମ୍ବର 1 ନା ନମ୍ବର 2?
1।
ଚିଙ୍ଗୁଡ଼ି ପଡ଼ିଲେ ଆହୁରି ବାସ୍ନା ଆସିବ। ଚିଙ୍ଗୁଡ଼ି ପକେଇବା। ଆକୁ ହଳଦୀ ଗୋଳେଇନି, ପିନ୍ଧି ପକେଇଦେବା। ଯିବା ମସଲାରେ। ପୁରା କଡ଼କଡ଼ିଆ କରି ଭାଜିବା। 10 ମିନିଟ୍ ପରେ ଟିକେ କଷା କଷି କରିଦେବା, ରେଡ଼ି ହେଇଯିବ। ବାସ୍ନା ପୁରା ଚମତ୍କାର।
ଚିଙ୍ଗୁଡ଼ିର ବାସ୍ନା ଗୋଟେ ଅଲଗା, ପୁଣି ଛୋଟ ଚିଙ୍ଗୁଡ଼ି ଆହୁରି ବାସ୍ନା। ତାକୁ ଟିକେ ଚୁଟଚୁଡ଼ିଆ ଭଜା କରିଦେବା, ନେ କଷା ଭଳିଆ, ଝୋଳ ଫୋଳ କରିବା। ୱାଓ, ପୁରା ରେଡ଼ି। ଏତିକି ହିଁ କରିବାର ଅଛି, ଶୁଖା ଶୁଖା ଭଜା। ଦେଖନ୍ତୁ, ଟିକେ ଭାଜିଦେବା, ତାପରେ ଧନିଆ ପତ୍ର ପକେଇକି ରେଡ଼ି ହେଇଯିବ ଆମର ଚିଙ୍ଗୁଡ଼ି କଷା। ଧନିଆ ପତ୍ର ବି ପଡ଼ିଗଲା। ବାସ୍, ଚିଙ୍ଗୁଡ଼ି ରେଡ଼ି। ଚିଙ୍ଗୁଡ଼ି ଆମର ରେଡ଼ି। ଫାଇନାଲ୍ ଲୁକ୍ ଦେଖନ୍ତୁ କେମିତି ହେଇଛି। ଓକେ, ଚଲ ଘୋଡ଼େଇ ଘୋଡ଼େଇ ଥୋଇଦେବା। ଏମିତି ଚିଙ୍ଗୁଡ଼ି କଷା କାହାକୁ ଭଲ ଲାଗେ ନିହାତି କହିବେ, ହେଲା। ମୋର ତ ବହୁତ ଫେଭରେଟ୍ ଶୁଖା ଶୁଖା ଭାଜିବା। ଟେଷ୍ଟ ଆମେ ଆଉ 10 ମିନିଟ୍ ପରେ କରିବା। 10 ମିନିଟ୍ ନାହିଁ, ଆହୁରି ଅଧଘଣ୍ଟା ଘଣ୍ଟାଟେ ପରେ ବାବୁ ଆସିଲେ। ସେ ଆସିନାହାନ୍ତି ଏପର୍ଯ୍ୟନ୍ତ। ମାଛି ଯେ କୁହନ୍ତୁ, ମାଛି କେମିତି କମ୍ ହେବ କହିଲେ? ଫିନାଇଲ୍ ସବୁ ପକେଇଲେ ବି ମାଛି ଖାଲି। ଟିକେ କହିବେ ତ କମେଣ୍ଟରେ, ମାଛି ଗୁଡ଼ା କେମିତି କମ୍ ହେବ? ବିରକ୍ତିଆ ଲାଗିଲାଣି। ଫିନାଇଲ୍ ପକେଇଦେଲେ ପଳଉଛନ୍ତି, ଫେର ପଳେଇ ଆସୁଛନ୍ତି। ମାଧବ, ଚିଙ୍ଗୁଡ଼ି କେମିତି ଲାଗୁଛି ରେ? ଟେଷ୍ଟି? ଖାଇଦିଅ। ଏତେ ବଡ଼ ପିଲା ହେଲୁଣୁ, ହାତରେ ଖାଉନୁ। ହାତରେ ଖାଇଲେ ଗୋଟେ 2 ଘଣ୍ଟା ବସିବ। ଖାଇଦେ, ଖାଇଦେ। ଡାଲମା ହେଇଛି ବାଢ଼ିଂ। ଏ ବୋପା, ଖଣ୍ଡିଆ ଇଂଲିଶଟା ଆଇଲା କୁଆଡୁ? ଯାତ୍ରାକୁ ଯିବ ବୋଧେ ଜଣା ପଡ଼ିଲାଣି, ନାଇଁ କି?
ମୁଁ ଆଣିଛି ଏଠିକି, ସେଠି ପଡ଼ିଗଲା ଡାଏରୀ କଲା ବେଳକୁ ଭାତଟା ଗୋଡ଼େଇ।
ହଁ, ହେଲା କି ହେଇଗଲା? କାଟିନି ତ ନା? କାଟିଥିଲେ ହଁ କାଟିଦେଲା। ହଁ ପରା, ଆଣ ଭଲ କି ରେ ମାଧବ? ଭଲ ଭାଇ। ଆମ୍ବଡ଼ାରେ ମାଛି ବୟା ସୁନିଶ୍ଚିତ। ଭଲ ଆମ୍ବ ନା ଏଇଟା?
କି ନେଲ?
ଦେଖୁନୁ କେମିତି ହଉଛି ତଳ।
ଧଳା।
ଟେଣା, ଟେଣା, ଟେଣା। ଆଜି କ'ଣ? Happy Father's Day. ତମ ଫାଦର୍ସଙ୍କ ପାଇଁ ସ୍ପେଶାଲି ଲଞ୍ଚ ରେଡି, ନିଅ। ପଡ଼ିଗଲା। କେସା ଲଗା ଚିଙ୍ଗୁଡ଼ି? ଖୁସିର ରହ, ଖୁସିର ଫେଭରେଟଟା ଆଗ କହିବ। ହଁ ବା, ଛୋଟ ଗୁରା।
ତମେ ତ କହିଛ ଆଣିବାକୁ ଆଉ।
ସିଏ ଭାବିଥିଲେ ବଡ଼ ଚିଙ୍ଗୁଡ଼ି ଦବ ବୋଲି ନା, ତ ବାବା କ'ଣ ଆଣିଛନ୍ତି? ହଁ, ମୁଁ ସେଟା ଦେଖୁଦଉ କହିଲିନି, ବୋଲି ଆମ୍ବଟା ଭଲ ଲାଗିବନି। ଧଳା ଆଉ ହଳଦିଆ ମିକ୍ସ ହେଇକି ପାଞ୍ଚିଆ ଲାଗୁଛି ନା?
ଗୋଟେ।
ପାଞ୍ଚିଆ ଲାଗୁଛି ନା? ସେ ଆମ୍ବ ଗୁରା ଭଲ ଥିଲା, ଏଇଟା କିନ୍ତୁ ଗୋଟେ ଆଉ। ହଉ, ଆଉ ଖାଇଦିଅ ଲାଷ୍ଟଟା, ଆଉ ଆଣିବା ଆଉଥରେ ଭଲ ଆମ୍ବ ଦେଖିକି। ଠିକ୍ ଅଛି କି? ଲୁଣ ଫୁଣ ସବୁ ଠିକ୍ ଠାକ୍?
ଶାଗ ଖା, ଭଲ।
ନା ବା, ପାମ୍ପଡ଼ ଶାଗ ଖାଉଥାରେ ଭଲ, ବୁଝିଲୁ? ଶାଗ ଖାଇଲେ ଭଲ ନା।
ଶାଗ କୋଉଥିରେ ତିଆରି?
ହଁ ବା, ସେଟା ଦେଖୁଦଉ ମୁଁ କହିଲି, ମାନେ ଆମ୍ବଟା ଭଲ ଲାଗିବନି ବୋଧେ।
ଶାଗ କୋଉଥିରେ ତିଆରି ହେଇଛି?
ଚିଙ୍ଗୁଡ଼ି ଖାଇଲେ ଭଲ ଲାଗୁଛି ନା ନାଇଁ?
ମାମା।
ଓ।
ଶାଗ କୋଉଥିରେ ତିଆରି ହେଇଛି?
ଭଲ। ଆହୁରି ଟିକେ ସଫା କରାଇଥାନ୍ତା ଚିଙ୍ଗୁଡ଼ିଟା।
ଆଉ କଣ?
ଖୁସି ଗଲା, ଥାଉ। ତଥାପି କେତେ କାଢ଼ା ହେଇଛି ଆ? ନାଇଁ, ପ୍ରାୟ କାଢ଼ା ହେଇଯାଇଛି। ଆଉ ଗୋଟେ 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 ଏମିତି। ହଁ, ପ୍ରାୟ କାଢ଼ା ହେଇଯାଇଛି। ସେ ତ ସବୁ ଖାଇଦବ ଚିଙ୍ଗୁଡ଼ିର, ଆଉ କୋଉଟା ବାକି ରହିବନି।
ଆଜିର ମୋର ଖାନା ଏତିକ। କହିବେ ମୋତେ ଭୋକ ହିଁ କରୁନି, ଖାଲି ଚିଙ୍ଗୁଡ଼ିଟା ପାଇଁ ମୁଁ ବସିଛି।
ଏଇଟା ମୋ ଡାଇଲଗ ମାମା ସବୁବେଳେ।
ଡିଲିସିୟସ୍ ଦିଶୁଛି। ହଁ, ଏଇଟା ତୋ ଡାଇଲଗ୍ଟା ମୁଁ ମାରିଦେଇଛି। ଆଉ ତୋ ଯୋଗୁରୁ ମୁଁ ଆଇଛି, ତୁ ବେଶୀ କ'ଣ ଡାଇଲଗ୍ ମାରୁଛୁ? ଆସ ମାମା, ଆସ ମାମା, ଜବରଦସ୍ତି କରିକି ଆଣିଲା। ମୁଁ ଟିକେ ଗଡ଼େଇ ହେଇଥାନ୍ତି, ମୁଁ ଖାଇ ଦେଇଛି। ଯାଉ ଭାତ ଭଲ ଲାଗୁନି। ତା ବାବା ଫେର ରଖି ଯାଇଥିଲେ, ଇଏ ଫେର ଆହୁରି ମୁଠାଟେ ଦେଇଛି। ଏତିକ ଖାଇଲେ ଆଉ ଖାଇବାକୁ ଇଚ୍ଛା ହେବନି। ଚାଲ, ଚିଙ୍ଗୁଡ଼ିଟା ଯେହେତୁ ହେଇଛି ରହି ହେଉନି ଆଉ, ନାଇଁକି? ବାସ୍ନାରେ ବନେଇଛି ଏତେ ଏତେ ପରିଶ୍ରମ କରିକି, ଖାଇବାକୁ ତ ନିହାତି ପଡ଼ିବ, ହଁ ନା ନାଇଁ? ଚାଲନ୍ତୁ। ପୁରା ଚେରଚେରା। ସତରେ ଚିଙ୍ଗୁଡ଼ିଟା ଭାଜି ଖାଇବା, ଚିଙ୍ଗୁଡ଼ି ଖାଇଲା ଭଳିଆ ଲାଗୁଛି, ନାଇଁ କି? ତରକାରୀ କଲେ ତାର ଗୋଟେ ଟେଷ୍ଟ, ଭଜା ଛୋଟ ହେଇଥିବ, ଭଜା କଲେ ଭଲ। ଶିଙ୍ଗ କାଢ଼, ଶିଙ୍ଗ ପଳେଇ ଆସିଛି ଗୋଟେ। କାଢ଼ିଲୁ ଖୁସି ଏଇଟା। ଚଲ ଖାଇଦେବା।
A few moments later.
କ୍ଷୀରରେ କ'ଣ ହବ ରେ? କ୍ଷୀରରେ କ'ଣ ବନା ହବ? ମଲେଇ, ରସମଲେଇ ନାଇଁ? ପିଲାମାନଙ୍କ ଫାଦରଙ୍କ ପାଇଁ, ଫାଦରଙ୍କର ତ ପ୍ରିୟ ଛେନାରେ ସବୁ ତିଆରି ମିଠା, ସେଥିପାଇଁ ତାଙ୍କ ଫାଦରଙ୍କ ପାଇଁ ବନା ହବ ରସମଲାଇ। ଚଲୋ। ତ ସାଙ୍ଗମାନେ, ମୁଁ ଆସିଯାଇଛି ରସମଲେଇ କରିବା ପାଇଁ। ଆଉ ଆଜି ହେଲା ଫାଦର୍ସ ଡେ। ସବୁ ବାପାଙ୍କୁ ମୋର ହାପି ଫାଦର୍ସ ଡେ, ଯେତେ ବି ଅଛନ୍ତି ବାପା ସମାନ ବୟସର। ଆଉ ଆମେ ତ ଦୁର୍ଭାଗ୍ୟ, ଆମର ବାପା ଯେହେତୁ ଚାଲି ଯାଇଛନ୍ତି, ଆମେ ସେ ମାନେ କଥାଟା କ'ଣ କହିବା, ଯେତେ ବି କହିଲେ ବି କମ୍ ପଡ଼ିବ। ସେଥିପାଇଁ ପୁରୁଣା କଥା କିଛି ଆଲୋଚନା କରି ଲାଭ ନାହିଁ। ଯିଏ ତ ଯିବା କଥା ସେ ଯାଇସାରିଲେଣି, ଆଉ ଯାହା ଆମର ବର୍ତ୍ତମାନ ତାହାକୁ ଧରି ଚଳିବା କଥା। ଚାଲନ୍ତୁ, ପିଲାମାନଙ୍କର ଫାଦର୍ସ ପାଇଁ ତାଙ୍କ ଫେଭରେଟ୍ ଡିଶ୍ ବନେଇବା। ଆଉ କେମିତି କ'ଣ ବନଉଛି ଆପଣମାନେ ଦେଖନ୍ତୁ, ନିହାତି ଭଲ ଲାଗିବ। ଫାଷ୍ଟ ତ ମୁଁ କ୍ଷୀର ଦୁଇଟା ନେଇଯାଇଛି। କ୍ଷୀର ଗୋଟେ ଛେନା କରିବା ଗୋଟେ ପକେଟରେ, ଆଉ ଗୋଟେ ପକେଟରେ ତାର ରସ ତିଆରି କରିବା, ରସମଲାଇ ଯେହେତୁ। ଚାଲ, ଡେକ୍ଚି ବସିଗଲା, ସେ ଟିକେ ତାତୁ, ଭଲ କି ତାତିଲେ ହିଁ ହେବ। ଆମ କାନ୍ଥ ଗୁଡ଼ା କେମିତି ଦେଖନ୍ତୁ, ଛେପରା ଛେପରା ହେଇଗଲାଣି, କଲର୍ ଛାଡ଼ିଗଲାଣି। ଆଗର ଯେଉଁ ମାଟି କାନ୍ଥ, ମାନେ ଏଇ ଘର ଗୁଡ଼ା ଆଗର, ସେ ଘର ଗୁଡ଼ା ମାନେ ଏବେ କ'ଣ ହେଇଗଲାଣି, ବାବା ବନେଇଛନ୍ତି। ସେଟା ଚାଳ ହେଇକି ଥିଲା, ସେଇ ଘର ଗୁଡ଼ା ବନା ହେଇଛି, ମାନେ ସିମେଣ୍ଟ କାନ୍ଥ। ଏଗୁଡ଼ାକ ହେଲା ମାଟି କାନ୍ଥ ହେଲା। ଆଗର ମାଟି କାନ୍ଥ ଜାଣିଥିବେ, ଆଉ ଯେଉଁମାନଙ୍କର ଥିବ ମାଟି କାନ୍ଥ, ମାନେ ମାଟିରେ ଇଟା ମାନେ ଇଏ କରିକି କରନ୍ତି। ଏବେ କ'ଣ ସିମେଣ୍ଟ ସବୁ, ଆଗର ସବୁ ମାଟି ତଳେ। ଏବେ କ'ଣ ଯେଉଁ ବାଲି ସିମେଣ୍ଟ ଇଏ କରିକି ମାନେ ଇଟା ବସଉଛନ୍ତି, ଆଗ ସବୁ ମାଟିରେ ବସେଇକି ଇଟା ବସଉଥିଲେ ସେଇଭଳିଆ। ଆଉ ଉପରଟା ସିମେଣ୍ଟ ବାଲିରେ ପ୍ଲାଷ୍ଟର ହେଇଛି ହେଲା, କିନ୍ତୁ ଯେଉଁ ଇଟା ବସେଇଲା ବେଳେ ସେଇଟା ସବୁ ମାଟିରେ। ସେଥିପାଇଁ ସେ ଯେତେବେଳେ ବର୍ଷା ହେଉଛି, କ'ଣ ହେଉଛି, ମାଟି ମାନେ ବାଡ଼ ଗୁଡ଼ା ସବୁ ସେନ୍ତରା ଭଳିଆ ହେଉଛି, ପାଣି ଇଏ ହେଇଛି। ଆଉ କିଛି ଉପାୟ ନାହିଁ। ଯେତେବେଳେ ହେଲେ ଆମେ ସେ ଉପରଟା ହିଁ ବାଲି ମାଟି ପ୍ଲାଷ୍ଟର କରିପାରିବା, ଆଉ କିଛି କରିପାରିବାନି। ଆଉ ସେମିତି ହେଇକି ରହିବା କଥା, ଆଉ କ'ଣ କରିବା? କ'ଣ ବାଡ଼ ଭାଙ୍ଗିକି ଏପଟେ ଘର ସେପଟେ ଘର ବାଡ଼ ଭାଙ୍ଗିକି ଆପଣ ଆଉ କ'ଣ ସିମେଣ୍ଟ ବାଡ଼ କରିପାରିବେ ନା କ'ଣ? କିଛି ନାହିଁ। ଚାଲ କ୍ଷୀର ଢାଳିବା, ତାତି ଜଣେ ଦେଖିଛି। କ୍ଷୀର ଢାଳି ଦେଇଛି, ଆକୁ ଟିକେ ଫୁଟିବା ପାଇଁ ଦେବା। ତାପରେ ଭିନେଗାର ହଉ ଲେମ୍ବୁ ହଉ ଚିପୁଡ଼ି ଦେଲେ ସେ ଛେନା ହେଇଯିବ। ଆଉ ଭିନେଗାର ଟିକେ ନେଇଯାଇଛି, ଆଉ ପାଣି ଟିକେ ଏଥିରେ ମିଶାଇ ଦେଇଛି। ଇଏ ମାନେ କ୍ଷୀରଟା ଫୁଟିଲେ ଆମେ ମିଶେଇକି ଛେନାଟା କରିବା। ଆଜି ଭଳି ଏତେ ବଢ଼ିଆ ଦିନରେ ଗୋଟେ ସୁନ୍ଦର କଥାଟେ କହିବି। ଆଉ ଯେତେବେଳେ ମାନେ ଯେତିକି ସମୟ ଆପଣମାନେ ରହୁଛନ୍ତି, ପିଲାମାନଙ୍କୁ ବିଶେଷ କରି, ସେ ସମୟଟା ଆପଣମାନେ ଖୁସିରେ ଖୁସିରେ ବିତାନ୍ତୁ। କୌଣସି ଦୁଃଖ ମାନେ ବାପା ମାଆଙ୍କ ସହିତ କୌଣସି ବ୍ୟବହାର ଖରାପ, ସମ୍ମାନ ଦେବା ଶିଖନ୍ତୁ। ଆଉ ଯେଉଁ ସମୟରେ ଯେଉଁ ଖୁସି ମିଳୁଛି ସେଇଟା ଏନ୍ଜୟ କରନ୍ତୁ, କାରଣ ସେଇ ଖୁସିଟା ହୁଏତ ଆଗକୁ ନ ମିଳିପାରେ। ଆମ ଭଳି ଆମେ ଯେମିତି ମାନେ ଆମେ ଯେତିକି ଏନ୍ଜୟ କରୁଛୁ, ଆମ ବାପା ତ ମାନେ କ'ଣ କହିବି, ସବୁଠୁ ବେଷ୍ଟ ବାବା ଆମର। ଆମ ବୋଉ ରାଗିକି କହିଦେବ, ଆଉ ପିଲାଦିନେ ଦୁଷ୍ଟ ହେଲେ ବାଡ଼େଇ ଦେବ, କିନ୍ତୁ ଆମ ବାବା ଆଜି ପର୍ଯ୍ୟନ୍ତ ଆମକୁ କେବେ ନାଁ ଧରି ବି ଡାକି ନାହାନ୍ତି। ସେ ବାଡ଼େଇବା ଗାଳି କରିବା ତ ଦୂରର କଥା। ଯେଉଁମାନେ ଆମ ଏରିଆରେ, ଆମ ଗାଁରେ, ସେମାନେ ବହୁତ ଭଲ ଭାବରେ ଜାଣିଛନ୍ତି।
ଆଉ ଯେଉଁମାନେ ବାହାରେ ଦେଖୁଛନ୍ତି, ସେମାନଙ୍କ ପାଇଁ କହିଦେଉଛି, ମାନେ ସେମିତି ମାନେ ତପସ୍ୟା କଲେ ବି ମିଳିବନି ଏଇଭଳିଆ। ଆଉ ବହୁତ ସଂଘର୍ଷ କଲେ ତାଙ୍କ ଜୀବନରେ, କଷ୍ଟ କଲେ, କିନ୍ତୁ ଲାଷ୍ଟ ଇଏରେ ବହୁତ ଚେଷ୍ଟା କଲୁ। ପଇସା ତ ସବୁ ଜୀବନରେ କିଛି ନୁହେଁ। ପଇସା ଯଦି ଜୀବନ ବଞ୍ଚେଇ ଦିଅନ୍ତା, ତାହେଲେ କୋଟିପତି କେବେ ମରନ୍ତାନି, ଯେଉଁମାନେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଛାଡ଼, ସେସବୁ କଥା ମନେ ପକାଇଲେ ବହୁତ ମାନେ ମଣିଷ ଗୋଟେ ଗୋଟେ ଟାଣିବା ଆଉ ଯମ ଗୋଟେ ଗୋଟେ ଟାଣିବା, ଏଇଭଳିଆ ଅବସ୍ଥା ଆମର ଥିଲା। କ'ଣ କରିବା, ରୋଗ ମଣିଷର ଶତ୍ରୁ। ତେଣୁ ଭଗବାନଙ୍କୁ ସବୁବେଳେ ଡାକି, ପ୍ରଭୁ ମୋତେ ଅନ୍ୟ ଦୁଃଖ ଦିଅ ସିନା, କେବେ ହସ୍ପିଟାଲ ଚକର କାଟିବା ଦୁଃଖ ଦିଅନ। ହେଲା, ଦେହ ସବୁବେଳେ ସୁସ୍ଥ ଥାଉ ସମସ୍ତଙ୍କର, ଯେତେ ବି ଅଛନ୍ତି ଫ୍ୟାମିଲି ମେମ୍ବର, ଗାଁରେ ବାହାରେ ସମସ୍ତେ ସବୁବେଳେ ଖୁସିରେ ଆଉ ସୁସ୍ଥ ରୁହନ୍ତୁ। ସୁସ୍ଥ ରହିଲେ ହିଁ ଆପଣ ଖୁସି ରହିପାରିବେ। ଆଉ ଯେତେ ଟେନସନ୍ ଆସିଲେ ଯିବ ଆସିବ, ଯିବ ଆସିବ, କିନ୍ତୁ ସ୍ୱାସ୍ଥ୍ୟ ହିଁ ଠିକ୍ ରହିବା ନିହାତି ଦରକାର। ହେଲା, କ'ଣ କରିବା ଆଉ, ଛାଡ଼। ମାନେ ଖୁସିର ଦିନରେ ଆଉ ଦୁଃଖ କରିବା ପାଇଁ ଚାହୁଁନି। ସେଲିବ୍ରେସନ୍ କରିବା କେମିତି କ'ଣ ରହୁଛି, ଲାଷ୍ଟ ତକ ଭିଡ଼ିଓଟି ନିହାତି ଦେଖିବା। ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ନିହାତି କରିଦିଅନ୍ତୁ, ନହେଲେ ନୂଆ ନୂଆ ଭିଡ଼ିଓ କେମିତି ଦେଖିବେ? ହେଲା, କରିବା କଥା ଆକ୍ଚୁଆଲି ସିଏ ଏବେ ନିଦରୁ ଉଠୁଛି। ବାବା ଜଣା ଥିଲେ ସେ କରିଦିଅନ୍ତାଣି, ତାକୁ ଏ ଜିନିଷଟା ଜଣା ନାହିଁ। ସେଥିପାଇଁ ମାମାକୁ ସେ ଧରିଛି। ଆଉ ମାମା ତମେ କରିଦିଅ, ଆଉ କରିଦେବା, ସେମିତି କିଛି ନାହିଁ। ଆମର ଉତରିବା ଉପରେ ହେଲାଣି। ଏବେ ଆମେ ଯେଉଁ ଭିନେଗାର ପାଣି ଘାଣ୍ଟିକି ରଖିଥିଲେ, ସେଇଟା ପକାଇଦେବା। ଆଉ ଭିନେଗାର ପାଣି ଆମର ପଡ଼ିଯାଇଛି, ଆକୁ ଆମେ ଘାଣ୍ଟି ଦେବା। ଭଲ୍ୟୁମ୍ ପୁରା ସ୍ଲୋ କରିଦେଇଛି, ଦେଖନ୍ତୁ। ଓକେ, ଛେନା ଆମର ହେଇ ହେଇ ପୁରା ଆସିଲାଣି, ରେଡ଼ି। ଚାଲ, ଆକୁ ଗୋଟେ ଭଲ କପଡ଼ାରେ ଛାଣିଦେବା। ଗୋଟେ ଫାଇନାଲି କପଡ଼ାଟାକୁ ଛାଣିଦେଲେ, ଆକୁ ଟିକେ ଥଣ୍ଡା ପାଣିରେ ଧୋଇଦେବା। ଥଣ୍ଡା ପାଣିରେ ଭଲ ଧୋଇଦେବା। ଭିନେଗାରଟା ମିଶିଛି ନା, ଖଟା ବାସ୍ନାଟା ହେବ ନହେଲେ। ଓକେ, ତାପରେ ଚିପୁଡ଼ିକି ଆର ପାଣି କାଢ଼ିଦେବା। କଡ଼େଇ ଆମର ବସିଯାଇଛି। ଖୁସିମା ଟିକେ ହେଲ୍ପ। ହଁ, ଏମିତି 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 ଏମିତି। ହଁ, ପୁରା ଲମ୍ବାକିରି କର, ଯେମିତି ପୁରା ଇଏ ହବ। ହଁ, ମୋର ଚୁଡ଼ି ଗୁଡ଼ା ତ ଲାଗିଯାଉ ସେଥିପାଇଁ। ହଁ, ଆମେ ପାଣି ଦେବା ଆଉ ଚିନି ଦେବା। ଚିନି ଦେଇଦେଲି, ପାଣି ଦେଇଦେଲି, ପୁରା ଫୁଟିବ। ଜଷ୍ଟ ଟିକେ ଚିନିଟା ମେଲ୍ଟ ହେଇକି ପୁରା ଉଷୁମ ହେଇଗଲେ, ତାପରେ ଆମେ ଯେଉଁ ଏଇଟା ବନେଇଥିବା ତାର ଇଏ ସେଇଥିରେ ଦେଇଦେବା। ଗୋଲ ଗୋଲ କରୁନୁ, ରୁଟି ଗୋଲ ଗଲା ଭଳିଆ। ବେଶୀ ବଡ଼ କରିଦେଲୁ, ଛୋଟ କରୁନୁ। ହେଇଗଲା ଆମର ସବୁତକ। ଦେଖନ୍ତୁ, ଟୋଟାଲ୍ କେତେଟା ହେଇଛି କହିଲେ? ସାନ ବଡ଼ ବି 3, 6, 9, 9ଟା। ଆଉ ଗୋଟେ ହେଇଯାଇଥିଲେ ଭଲ ହେଇଥାନ୍ତା, 9ଟା ହେଲା। ଛାଡ଼, ହେଇଗଲାଣି ତ, କ'ଣ କରିବା? ଚାଲନ୍ତୁ ପକେଇବା। ସବୁ ପକେଇଦେବା, ଘୋଡ଼େଇ ଦେବା। ରସଗୋଲା ଯେଉଁ ଟାଇପ୍ର ହେଉଛି, ସେ ଟାଇପ୍ର। ଆମର ଫୁଲ ଫୁଲ ପୁରା ରେଡ଼ି ହେଇଗଲା। ଚାଲନ୍ତୁ, ଏଗୁଡ଼ା ସବୁ କାଢ଼ିଦେବା ସାଇଜରେ। ପୁରା ନରମ ହେଇଯାଇଛି। ନହେଲେ ପ୍ଲେଟ୍କୁ କାଢ଼ିଦେବା। ବହୁତ କେୟାରଫୁଲ୍ କାଢ଼ିବାକୁ ପଡ଼ିବ, ଏଗୁଡ଼ା ନରମ ନା ପୁରା। ହେଇଗଲା, କଡ଼େଇ ଆମର ବସିଗଲା। ଚାଲନ୍ତୁ କ୍ଷୀର ପକାଇଦେବା ଗୋଟେ। ହେଇଗଲା, ଆମର କ୍ଷୀର ପଡ଼ିଗଲା। ଚାଲନ୍ତୁ ତାକୁ ପୁରା କଣ୍ଟିନ୍ୟୁ ଘାଣ୍ଟିବା, ନହେଲେ ତଳେ ଲାଗିଯିବ। ପୁରା ରାବିଡ଼ି ଭଳିଆ କରିବା। ରାବିଡ଼ି ଭଳିଆ ଏତେ ମୋଟା ନାହିଁ, ଅଳ୍ପ ଟିକେ ବହଳିଆ। ଆଉ ଟିକେ ହାଲକା ଚିନି ପକାଇବା ମିଠା ପାଇଁ। ଫୁଟିଗଲାଣି କ୍ଷୀର, ଚିନି ଟିକେ ପକାଇଦେବା ହାଲକା ମିଠା ପାଇଁ। ଆପଣ ଚାହିଁଲେ କାଜୁ ଆଉ ଆଲମଣ୍ଡ ସବୁ ପକାଇ ପାରିବେ।
କିନ୍ତୁ କାଜୁ ଆଲମଣ୍ଡ ପକାଇଲେ ଭଲ, ମାନେ ବାଜେ ଇଏରେ ବୋଲି ତା ବାବାଙ୍କୁ ଟିକେ ଭଲ ଲାଗେନି। ସେମିତି ସିମ୍ପଲ୍ ହିଁ ଭଲ ଲାଗେ, ସେଥିପାଇଁ ଆମେ ସିମ୍ପଲ୍ ହିଁ କରିବା। ଟିକେ ଗୁଜୁରାତି ଗୁଣ୍ଡ ବାସ୍ନା ପାଇଁ। ଆପଣ ଚାହିଁଲେ କେଶର ପକାଇ ପାରିବେ ଭଲ କଲର୍ ଆସିବା ପାଇଁ। ଖାଲି ସ୍ଲାଇଟ୍ ଟିକେ ଫୁଡ଼୍ କଲର୍ ପକାଇ ଦେଇଛି, ଜଷ୍ଟ ଟିକିଏ ହାଲକା, ପୁରା ପୁରା ବହଳିଆ ହେବା ପାଇଁ ଦେବା। ଦେଖୁନାହାନ୍ତି, କଲର୍ଟା ଟିକେ ମାନେ ୟେଲୋ ୟେଲୋ ଭଳିଆ ଆସିବ। କେଶର ପକାଇଲେ ତା ବାସ୍ନା ଯେମିତି, କଲର୍ ସେମିତି। ମୋ ପାଖରେ ନାହିଁ ଯେହେତୁ ପକାଇଦେଲି। ଆଉ ଗୁଜୁରାତି ଗୁଡ଼ା କାଢ଼ିଦେବା, ବାଜିବ ନା ଖାଇଲା ବେଳକୁ। ଦେଖନ୍ତୁ, ପୁରା ବହଳିଆ ହେଇଗଲାଣି ଆମର କ୍ଷୀର। ଚାଲନ୍ତୁ, ସେଗୁଡ଼ାକ ସବୁ ପକାଇଦେବା। ଚାଲନ୍ତୁ, ଏଥିରେ ସବୁ ପକାଇଦେବା ଆମର ଇଏ ଗୁଡ଼ାକ। ବାସ୍, ବାସ୍, ରେଡ଼ି। ଏକା ଖା, ମୁଁ ବନେଇଛି କେମିତି।
ମାମା ଖାଇବା ଆଣୁ।
ହଁ, ମାମା ଖାଇବ, ତୁ ଖା ଆଗ। ଏଇଟା କ'ଣଟା?
ଖଟେଇ ଖଟା ଏଇଟା କ୍ଷୀର ଯା ଖାଲି।
ରସମଲେଇ ପରା, ଆ କ୍ଷୀର ହବନି, ରସମଲେଇ ଜାଣିଛୁ ତ। କେମିତି ହେଇଛି ପଚାରିଲୁ କହ। ସଲିଡ୍ ମିଠା ହେଇଛି, ମାନେ ହେଇଛି ନା ଦୋକାନ ଭଳିଆ?
ଦୋକାନ ଦୋକାନରେ କଣ ସୁଆଦ କି ଆଉ?
ଘରେ କଲେ ସୁଆଦ ନାଇଁ କି? ଚାଲ, ଆମେ ପିଠା ଖାଇବା। କାଲି ମୁଁ ପିଠା ବନେଇଛି ସିନା, ଖାଇନି, ଗୋଟେ ହେଲେ ଖାଇଦେବା। ଗୁଡ଼ରେ ନଡ଼ିଆଟା ଇଏ କରାହେଇଛି, ତାର ଗୋଟେ ବାସ୍ନା ଗୋଟେ ଅଲଗା, ବଢ଼ିଆ ଲାଗୁଛି। ସେ ଭାବିଥିଲା ଆଇସ୍କ୍ରିମ୍ ବୋଲି। ବାବା ଆସିବା ଅପେକ୍ଷା। ବସ, ଦିଅ। ଚଳିବ ସେ ଗୋଟେ କଥା। କାଢିଦିଅ, ପଡ଼ିବ, ପାଖକୁ ନେଉନୁ।
ସେତିକି।
ଖୋଇଦିଅ ଟିକେ ଟିକେ।
ତୁ ଖୁଆଇଦେଲୁ।
ସବୁ କଣ ନାଲି ନାଲି।
ତୁ ଖାଇଦେ।
ତୁ ବାବା ଟିକେ ଖୁଆଇଦେ।
Happy Father's Day.
ଖୁଆଇଦେ ବାବା, ଟିକେ ଖୁଆଇଦେ।
ନା, ମୁଁ ବଡ଼ି ପକେଇଦେବି। ନା, ମାମା ଖାଇଦେଲେ।
ହଁ, ଆମେ ଖାଇବୁ, ରଖ, ତମେ ଖାଅ ତମର ଫେଭରେଟ୍ ଜିନିଷଟା।
ପାଣି ଛୁଆ।
ବୁଢ଼ୀଟା ଏଇଟା। ହଁ, ମାଗୁ ମାରେ, ଦିଦି ମାରିଲା ସମସ୍ତଙ୍କୁ ନା ଆଉ। ହଁ, ଏ ବାବା, ଦିଦି କହିବାକୁ ପଡ଼ିଲାନି। ଅବଶ୍ୟ ହୁଁ। କିଛି କୁହ, ଖାଲି ଅନେଇଲେ କି ହବ? ହେଲେ ବାବା କିଛି କହରେ ମାଧବ, କିଛି କହୁନୁ?
କଣ?
କଣ?
ମିଠା ଖାଇବା, ମିଠା ହେଇଯିବ ନାଇଁ କି? ଖୁସି ଖୁସି। ମୋ ପିଲାର ତ ଗାଲଟା ଇଏ ହେଇଛି ଯେ ତା କଡ଼
ଗୋଳେଇ ଗୋଳେଇ ସବୁ
ଟିକେ କାମ, ସେଥିପାଇଁ ଯିବା ପାଇଁ। ଆଉ ଆମେ ଟିକେ ଟିକେ ଖାଇଦେବା, କାଇଁ କରେ ଟେଷ୍ଟ କରିବା କେମିତି ହେଇଛି।
ସେଟା ବାବା ପାଇଁ କାଟିଦେବ, ତମେ ଆହିରେ ଖାଇଦଉନ।
ଆଉ ସେଇ ଗୋଟେ କଥା, ପଛେ କାଲେ ହନି।
ପକେଇଦେଲା ଯା ତାକୁ।
ସଲିଡ୍ ପୁରା। ମିଠାଟା ଆଉ ଟିକେ କମ୍ ହେଇଥିଲେ ଭଲ ହେଇଥାନ୍ତା।
ହେଇଯିବା।
ହେଇଛି, ଠିକ୍ ହେଇଛି।
ମିଠା କମିଦେଲେ ଭଲ କି?
ଆରେ ମୋତେ ମିଠା ଲାଗୁଛି ବେଶୀ ଟିକେ, ଆଉ ତମମାନଙ୍କୁ ଠିକ୍ ହେଲେ ହେଲା।
ମିଠା କମିଦେଲେ
ହେଇଛି ଠିକ।
ହେଇଛି।
ମିଠା ହେଇଛି ଠିକ। ମିଠା ଠିକ।
ମୁଁ ମୋର ଫ୍ରିଜରେ ରଖିଦେଇଛି ଦିଟା କାଢିକି।
ଓ ବୋପା, ଥଣ୍ଡା ହେଲେ ଖାଇବ, ରଖିଦେ। ତ ସାଙ୍ଗମାନେ, ଆଜିର ଦିନ ଏମିତି ଏମିତି ସବୁ କଟିଲା। ନିହାତି ଫୁଲ୍ ଭିଡ଼ିଓଟି ଦେଖିଥିବେ, ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯେଉଁମାନଙ୍କୁ ଭଲ ଲାଗିଥିବ ନିହାତି ଭାବରେ ଲାଇକ୍ ବି କରିଥିବେ। ଯେଉଁମାନେ କରିନାହାନ୍ତି ନିହାତି କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.